ରୁଷ୍ୟସୃଙ୍ଗ ଋଷିଙ୍କ କଥା କହିବି। ଆପଣ ଜାଣନ୍ତି ତ, ରୁଷ୍ୟସୃଙ୍ଗ ଋଷି ହେଉଛନ୍ତି ସେହି ଋଷି ଯାହାଙ୍କ ପାଖରୁ ଅଯୋଧ୍ୟାର ରାଜା ଦଶରଥ ତାଙ୍କ ତିନି ରାଣୀଙ୍କ ପାଇଁ ଯଜ୍ଞଚରୁ ଆଣି ଦେଇଥିଲେ ଏବଂ ସେହି ଯଜ୍ଞଚରୁ ଖାଇଲା ପରେ ତିନି ରାଣୀ ଗର୍ଭବତୀ ହୋଇଥିଲେ ଏବଂ ପୁତ୍ର ସନ୍ତାନ ଲାଭ କରିଥିଲେ। ମୁଁ ସେହି ରୁଷ୍ୟସୃଙ୍ଗ ଋଷିଙ୍କ କଥା କହୁଛି, ଜଣେ ମହାନ ଋଷି, ଯାହାଙ୍କର ପିତା ଥିଲେ ବିଭାଣ୍ଡକ ଋଷି। ଥରେ ବିଭାଣ୍ଡକ ଋଷି ନଦୀରେ ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେଉଥିବା ସମୟରେ ତାଙ୍କର ରେତ ସ୍ଖଳିତ ହେଲା, ଯାହାକି ସେଠାରେ ଉପସ୍ଥିତ ଗୋଟେ ହରିଣୀ ସେହି ନଦୀର ଜଳ ସହିତ ପିଉଥିବା ସମୟରେ, ସେହି ନଦୀର ଜଳକୁ ପିଉଥିବା ସମୟରେ ସେହି ରେତ ହରିଣୀଟିର ଗର୍ଭକୁ ଯାଇଥିଲା, ଯାହାଫଳରେ କି ହରିଣୀଟି ଗର୍ଭବତୀ ହୋଇଥିଲା ଏବଂ ଏକ ସନ୍ତାନ ଜନ୍ମ ଲାଭ କରିଥିଲା, ଯାହାର କି ଶରୀର ଥିଲା ମଣିଷ ସଦୃଶ ଏବଂ ମୁଣ୍ଡରେ ଦୁଇଟି ଶିଙ୍ଗ ଥିଲା, ଯେଉଁଥିପାଇଁ କି ଶିଶୁଟିର ନାମ ରଖାଗଲା ରୁଷ୍ୟସୃଙ୍ଗ। ସେହି ରୁଷ୍ୟସୃଙ୍ଗ କାଳକ୍ରମେ ବଡ଼ ହେଲା ପରେ ଋଷି ଋଷ୍ୟଶୃଙ୍ଗଙ୍କ ନାମରେ ପରିଚିତ ହେଲେ, ଜଣେ ମହାନ ଋଷି। ଜୟ ଜଗନ୍ନାଥ।